ନମସ୍କାର, ଆପଣମାନଙ୍କୁ ହୋମଲି ଫୁଡ୍ ଫ୍ୟାକ୍ଟ୍ରିକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ନଡ଼ିଆ, ବୁଟ ଡାଲି ଏବଂ ବାଦାମକୁ ମିଶାଇ ଗୋଟେ ଚଟଣି ତିଆରି କରିବା। ଏହି ଚଟଣିକୁ ଆପଣ ବରା, ଇଡଲି କିମ୍ବା ଦୋସା ସହିତ ସର୍ଭ କରିପାରିବେ। ଯଦି ମୋର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ବଟନରେ ପ୍ରେସ୍ କରନ୍ତୁ। ବେଲ୍ ବଟନରେ ପ୍ରେସ୍ କରିସାରିବା ପରେ ଅଲ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆପଣ ଅପଲୋଡ଼ ହେଉଥିବା ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଚଟଣି ପାଇଁ ଆମର କେଉଁ ସବୁ ଜିନିଷ ଦରକାର ହେବ। ଚଟଣି ପାଇଁ ଆମର ଏହିସବୁ ଜିନିଷ ଦରକାର। ମୁଁ ଏଇଠି ଗୋଟେ ବୋଲ୍ କଟା ନଡ଼ିଆ, ହାଫ୍ କପ୍ ବୁଟ ଡାଲି, ହାଫ୍ କପ୍ ବାଦାମ, ତେଲ, ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ବୁଟ ଡାଲି ଏବଂ ଗୋଟେ ଚାମଚ ବିରି ଡାଲି, 3ରୁ 4 ଚାମଚ ଦହି, ସ୍ୱାଦ ଅନୁସାରେ ଲୁଣ, ପାଣି, କିଛି ଭୃସଙ୍ଗ ପତ୍ର, ଦୁଇଟି ଶୁଖିଲା ଲଙ୍କା, ଦୁଇଟି କଞ୍ଚା ଲଙ୍କା, କିଛି ପୁଦିନା ପତ୍ର ଏବଂ ହେଙ୍ଗୁ ନେଇଛି। ମୁଁ ଏଇଠି କଞ୍ଚା ବାଦାମ ଏବଂ କଞ୍ଚା ବୁଟ ଡାଲି ନେଇଛି। ଏବେ ଆମେ ଏହି ବାଦାମ ଏବଂ ବୁଟ ଡାଲିକୁ ଭଲ ଭାବରେ ଭାଜି ନେବା। ଏବେ ଆମେ ଗୋଟିଏ ପ୍ୟାନ୍ ଗରମ କରିନେବା। ପ୍ୟାନ୍ରେ ପ୍ରଥମେ ଆମେ ବାଦାମକୁ ଭଲ ଭାବରେ ଭାଜି ନେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖି ଆମେ ବାଦାମକୁ ଭାଜିବା। ଦେଖନ୍ତୁ, ଆମର ବାଦାମ ଏଇଠି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ବାଦାମକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର କରିଦେବା ଏବଂ ବାଦାମ ଭଲ ଭାବରେ ଥଣ୍ଡା ହେବା ପରେ ବାଦାମରୁ ଚୋପା ଛଡ଼ାଇ ନେବା। ଏବେ ଆମେ ସେଇ ସେମ୍ ପ୍ରୋସେସ୍ରେ ବୁଟ ଡାଲିକୁ ମଧ୍ୟ ଭାଜି ନେବା। ବୁଟ ଡାଲିକୁ ମଧ୍ୟ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ଯାହାଫଳରେ କି ବୁଟ ଡାଲି ଆମର ଭଲ ଭାବରେ ଭାଜି ହେବ। ଆପଣମାନେ ଦେଖିପାରୁଥିବେ, ବୁଟ ଡାଲି ବି ଆମର ଏଇଠି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ବୁଟ ଡାଲିକୁ କିଛି ସମୟ ଥଣ୍ଡା ହେବା ପାଇଁ ରଖିଦେବା। ବୁଟ ଡାଲି ଆମର ଏଇଠି ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ଆମେ ଆମର ଚଟଣି ପ୍ରିପେୟାର କରିନେବା। ଚଟଣି ପାଇଁ ମୁଁ ଏଇଠି ଗୋଟିଏ ବ୍ଲେଣ୍ଡିଂ ଜାର୍ରେ ପ୍ରଥମେ ନଡ଼ିଆ ନେଇଗଲି। ତାପରେ ଆମେ ସେଥିରେ ଯେଉଁ ବାଦାମ ଭାଜିକି ରଖିଥିଲେ, ସେ ବାଦାମ ଦେଇଦେବା, ଭଜା ବୁଟ ଡାଲି ଦେଇଦେବା। ଆପଣ ଚାହିଁଲେ ଏଇଠି ବୁଟ ଡାଲିକୁ ବତୁରେଇକି ମଧ୍ୟ ନେଇପାରିବେ। ପୁଦିନା ପତ୍ର, ଦୁଇଟି କଞ୍ଚା ଲଙ୍କା, ଦହି 4 ଚାମଚ, ସ୍ୱାଦ ଅନୁସାରେ ଲୁଣ ଏବଂ ଅଳ୍ପ ପାଣି ଦେଇ ଆମେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଆପଣ ଏଇଠି ଦହି ବଦଳରେ ଚାହିଁଲେ ତେନ୍ତୁଳି ୟୁଜ୍ କରିପାରିବେ କିମ୍ବା ଲେମ୍ବୁ ରସ ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରିବା ସମୟରେ ମୋର ଆଉ ଟିକେ ପାଣି ଦରକାର ହେଇଥିଲା, ତେଣୁ ସେଥିପାଇଁ ମୁଁ ହାଫ୍ କପ୍ ପାଣି ଆଉ ଦେଇ ଦେଇଥିଲି। ଆପଣ ଆପଣଙ୍କ ଆବଶ୍ୟକତା ହିସାବରେ ପାଣି ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ଚଟଣି ଆମର ଏଇଠି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଆମେ ତାକୁ ଗୋଟିଏ ବୋଲକୁ ଟ୍ରାନ୍ସଫର କରିଦେବା। ଚଟଣି ପାଇଁ ଆମେ ଯେଉଁ ସବୁ ଜିନିଷ ନେଇଥିଲେ, ତାକୁ ଆମେ ଏଠି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛେ। ଏବେ ଆମେ ଚଟଣି ପାଇଁ ତଡ଼କା ପ୍ରିପେୟାର କରିବା। ତଡ଼କା ପାଇଁ ମୁଁ ଏଇଠି ଗୋଟିଏ ପ୍ୟାନ୍କୁ ଭଲ ଭାବରେ ଗରମ କରିନେଇଛି। ପ୍ୟାନ୍ ଗରମ ହେଇଯିବା ପରେ ଆମେ ସେଥିରେ ଗୋଟେ ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଯିବା ପରେ ଆମେ ସେଥିରେ ଦୁଇଟି ଶୁଖିଲା ଲଙ୍କା ଏବଂ ଗୋଟେ ଚାମଚ ସୋରିଷ ଦେଇଦେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଏବଂ ସୋରିଷକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ସୋରିଷ ଆମର ଏଇଠି ଭଲ ଭାବରେ ଫୁଟି ଯାଇଛି। ଏବେ ଆମେ ସେଥିରେ ଭୃସଙ୍ଗ ପତ୍ର, ବିରି ଡାଲି ଏବଂ ବୁଟ ଡାଲିକୁ ପକାଇ ଭଲ ଭାବରେ ଭାଜି ନେବା। ବୁଟ ଡାଲି ଏବଂ ବିରି ଡାଲି ଆମର ଏଇଠି ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ସେଥିରେ ହାଫ୍ ଚାମଚ ହେଙ୍ଗୁ ଆଡ଼୍ କରିଦେବା ଏବଂ ହେଙ୍ଗୁକୁ ତେଲରେ ଅଳ୍ପ ଟିକେ ଭାଜି ନେବା। ଅଳ୍ପ ଟିକେ ଭାଜିବା ପରେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମେ ଏହି ତଡ଼କାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଚଟଣିରେ ଦେଇଦେବା। ଏବଂ ତଡ଼କାକୁ ଚଟଣିରେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ପ୍ରିପେୟାର ହେଇଗଲା ନଡ଼ିଆ, ବୁଟ ଡାଲି ଏବଂ ବାଦାମର ଚଟଣି। ଆପଣ ଏହି ଚଟଣିକୁ ଇଟିଲି,ଦୋସା କିମ୍ବା ବରା ସହିତ ସର୍ଭ କରିପାରିବେ।
ଯଦି ମୋର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ପୁଣି ଦେଖାହେବ ଆଉ ଗୋଟିଏ ନୂଆ ରେସିପି ସହିତ। Thank you.